ଫାଇନାଲି ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆସିଗଲା। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଇନେଲିଜିବୁଲ୍ ରିପୋର୍ଟ। ମାନେ ମୁଁ ଏଠି ଡାଉନଲୋଡ଼୍ କରିଛି PDF। ଦେଖିପାରୁଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ବ୍ଲକ, ଗ୍ରାମ ପଞ୍ଚାୟତ ରାଜହରପୁକୁର ଦେଇକି ମୁଁ ମୋର PDFଟି ଡାଉନଲୋଡ଼୍ କରିଛି। ଆପଣମାନେ ଏଇଭଳି ଡାଉନଲୋଡ଼୍ କରିପାରିବେ। ନିଜର ଡିଷ୍ଟ୍ରିକ୍ଟ ଦେଇ, ନିଜର ବ୍ଲକ ଦେଇ, ନିଜର ପଞ୍ଚାୟତ ଦେଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ଛଡ଼ା ଏଇଠି ଦେଖିପାରୁଥିବେ, ତଳେ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଇନେଲିଜିବୁଲ୍, ଦେଖିପାରୁଥିବେ ଲେଖା ହେଇଛି ଇନେଲିଜିବୁଲ୍ ରିଜନ୍। ଏଠି ରିଜନ୍ର ମାନେ ଗୋଟେ ଗୋଟେ କୋଡ଼୍ ବି ଦେଇଛି ଏଠି। ସେ କୋଡ଼୍ଟି କ'ଣ, ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। କିନ୍ତୁ ତା ଛଡ଼ା ଯଦି ଭିଡ଼ିଓକୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳିଆ ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, PDFଟି କେମିତି ଡାଉନଲୋଡ଼୍ କରିବେ, କେମିତି ରିଜେକ୍ଟ ଲିଷ୍ଟ ଚେକ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଏଇଠି ଆପଣମାନେ ସର୍ଚ୍ଚ କରିଦେବେ ସୁଭଦ୍ରା, subhadra.odisha.gov.in search କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ଆମର ଫାଷ୍ଟ ୱେବସାଇଟ୍ ଏଇଠି ଓପନ୍ ହୋଇଯାଇଛି, ଅଫିସିଆଲ୍ ୱେବସାଇଟ୍। ଏଇଠି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ହେଇଛି ହିତାଧିକାରୀ ତାଲିକା। ଏଇ ଅପସନ୍ଟା ଯେଉଁ ଲେଖା ହେଇଛି, ଏଇ ଅପସନ୍ଟା ପ୍ରଥମେ ଏଠି ନଥିଲା, ଏବେ ଏବେ ଆଡ଼୍ କରାହେଇଛି। ଏଇଟା ନୂଆ ଏବେ ଆଡ଼୍ କରାହେଇଛି। ତାପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ। ଏଇଠି ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ଦେଇଦେବେ। ମୁଁ ମୋର ଡିଷ୍ଟ୍ରିକ୍ଟ ଏଠି ଦେଇଦେଉଛି ଭଦ୍ରକ। ଏଠି ମୋର ଡିଷ୍ଟ୍ରିକ୍ଟ ମୁଁ ଦେଇଦେଉଛି। ତାପରେ ଏଠି ବ୍ଲକ ଦେଇଦେବେ। ବ୍ଲକ ମୁଁ ଏଠି ମୋର ବାସୁଦେବପୁର ବ୍ଲକ ମୁଁ ଏଠି ଦେଇଦେଉଛି। ତାପରେ ଏଠି ପଞ୍ଚାୟତ ଦେଇଦେବେ। ପଞ୍ଚାୟତ ମୋର ହେଉଛି ରାଜଘର ପୋଖରୀ ପଞ୍ଚାୟତ ମୁଁ ଏଠି ଦେଇଦେଉଛି। ଦେଖିପାରୁଥିବେ, ମୁଁ ଏଠି ରାଜଘର ପୋଖରୀ ପଞ୍ଚାୟତ ମୁଁ ଏଠି ଦେଇଦେଲି। ତାପରେ ଏଠି ଯେଉଁ ଲେଖା ହେଇଛି ସାଇଡ଼୍ରେ ଭ୍ୟୁ ଯେଉଁ ଲେଖା ହେଇଛି, ଭ୍ୟୁ ଉପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳକୁ ଏଠି ସ୍କ୍ରଲ୍ ଡାଉନ୍ କରିଦେବେ। ତାପରେ ଏଠି ଦେଖିପାରୁଥିବେ, ଫାଷ୍ଟ ଲେଖା ହେଇଛି ଏଠି ଆପ୍ରୁଭ୍ ଲିଷ୍ଟ, ସେକେଣ୍ଡରେ ଲେଖା ହେଇଛି ଏଠି ରିଜେକ୍ଟ ଲିଷ୍ଟ। ଆପଣମାନେ କ'ଣ କରିବେ ନା, ରିଜେକ୍ଟ ଲିଷ୍ଟ ତଳକୁ ଯେଉଁ PDF ଯେଉଁ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଡାଉନଲୋଡ଼ର ଅପସନ୍ ଆସିଯାଇଛି। ଦେଖିପାରୁଥିବେ, ମୋର PDFଟି ଏଠି ଡାଉନଲୋଡ଼ ହୋଇଗଲା। ମୁଁ ଏଠି ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖିପାରୁଥିବେ, ମୋର ଏଠି PDFଟି ଦେଖିପାରୁଥିବେ, ମୋର ଏଠି ଓପନ୍ ହେଇଗଲା। ଏଇଭଳି ଭାବରେ ଆପଣମାନେ ନିଜର ପଞ୍ଚାୟତ, ନିଜର ବ୍ଲକ, ନିଜର ଡିଷ୍ଟ୍ରିକ୍ଟ ଦେଇ ଆପଣମାନେ ୟାକୁ PDFଟି ଡାଉନଲୋଡ଼୍ କରିପାରିବେ। ତାପରେ ମୁଁ ଏଠି ଆପଣମାନଙ୍କୁ ଜଣେଇବି, ଏଇଠି ଯେଉଁ ରିଜନ୍ ଯେଉଁ ଦେଇଛି, ରିଜନ୍ ଦେଇଛି, ତାର ତଳକୁ ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ଗୋଟେ କୋଡ଼୍ ଦେଇଛି। ଏ କୋଡ଼୍ଟି କ'ଣ, ମୁଁ ଏବେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଇନ୍ ଫ୍ୟାମିଲି। ଯଦି ଆପଣଙ୍କର ଫ୍ୟାମିଲି ଯଦି ମାନେ ପାଉଥିବେ କିଛି, ମାନେ ସରକାର ତରଫରୁ ଯଦି ମାସକୁ ମାନେ ପେମେଣ୍ଟ କିଛି ପାଉଥିବେ, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ତାପରେ ଦେଖିପାରୁଥିବେ, ତଳକୁ ଲେଖା ହେଇଛି, ଦେଖିପାରୁଥିବେ, ରିପ୍ରେଜେଣ୍ଟ ଆକ୍ଟିଭ ଫ୍ରମ୍ ବୋର୍ଡ଼। ମାନେ ଆପଣଙ୍କର ଯଦି ଫ୍ୟାମିଲି କୌଣସି ମାନେ ଚାକିରି ବାକିରି କରିଥିବେ, ତାହେଲେ ବି ଆପଣଙ୍କର ରିଜେକ୍ଟ ହେଇଯିବ। ଦେଖିପାରୁଥିବେ, ଏସବୁ ରିଜେକ୍ଟ ମାନେ ଅପସନ୍ ଦେଇଛି। ମାନେ ଏଇଟା 2 ନମ୍ବରରେ ଦେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଫ୍ୟାମିଲି। 5 ନମ୍ବରରେ ଦେଇ ଦେଖିପାରୁଥିବେ ରିପ୍ରେଜେଣ୍ଟ ଆକ୍ଟିଭିଟି ଫ୍ରମ୍ ବୋର୍ଡ଼। ମାନେ ଏଇ ଯେଉଁ ନମ୍ବର ଦେଇଛି ଏଠି, 1, 2 ନମ୍ବର, 5 ନମ୍ବର, 8 ନମ୍ବର, 3 ନମ୍ବର, 6 ନମ୍ବର, 9 ନମ୍ବର, ଏଇ ନମ୍ବର ଦେଖିପାରୁଥିବେ। ଏଇଠି ଯାହାର ନାଁ ଥିବ, ତା ସାଇଡ଼୍ରେ ଦେଖିପାରୁଥିବେ, ଏଠି ନମ୍ବର ସବୁ ଦେଇଛି, ମାନେ କୋଡ଼୍ ଦେଇଛି। ଆପଣମାନେ ଏ କୋଡ଼୍ ଦେଖି ଜାଣିପାରିବେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳିଆ ଡେଲି ଡେଲି ନୂଆ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।